କିଭଳି ଭାବରେ ସାଂସଦ ଅନୁଭବ ମହାନ୍ତିଙ୍କ ବିରୋଧରେ ତାଙ୍କର ପତ୍ନୀ ଯିଏ ରହିଛନ୍ତି ବର୍ଷା ପ୍ରିୟଦର୍ଶିନୀ ଅଭିନେତ୍ରୀ, ସେ ଥାନାରେ ଅଭିଯୋଗ କରିଛନ୍ତି। ତାଙ୍କ ବିରୋଧରେ ପୁରୀଘାଟ ଥାନାରେ ସେ ଅଭିଯୋଗ କରିଛନ୍ତି ଏବଂ ଯାହା ଆପଣମାନେ ଜାଣିଛନ୍ତି ଯେ ଅନୁଭବ ମହାନ୍ତି ଯେଉଁଭଳି ଭାବରେ ତାଙ୍କର ଭିଡ଼ିଓ ରଖିଥିଲେ ବା ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଛାଡ଼ୁଥିଲେ ଏବଂ ନିଜର ଯେଉଁ ଦୁଃଖ କଥା ସେ ଭିଡ଼ିଓ ମାଧ୍ୟମରେ କହୁଥିଲେ, ଯେଉଁଥିରେ କି ତାଙ୍କୁ ଆକ୍ଷେପ କରି ଅନେକ କିଛି କଥା କୁହାଯାଇଥିବା ନେଇ ବର୍ଷା ଯାହା ଅଭିଯୋଗ କରିଛନ୍ତି ଏବଂ ତାଙ୍କ ନାରୀତ୍ୱକୁ ଅପମାନ କରୁଥିବା ଏ କଥା ମଧ୍ୟ ଏଇ ଭିଡ଼ିଓରେ ରହିଥିବା କଥା ନେଇ ଯାହା ବର୍ଷା ବର୍ତ୍ତମାନ ସମୟରେ କହିଛନ୍ତି। ତ ପୁରା ଏଫଆଇଆର୍ କପି ଯଦି ଆପଣ ଦେଖିବେ, ତାହେଲେ ଯାହା ସେଥିରେ ସେ ଉଲ୍ଲେଖ କରିଛନ୍ତି ଯେ କିଭଳି ଭାବରେ ତାଙ୍କ ନାରୀତ୍ୱକୁ ଅପମାନ କରାଯାଇଛି ଏବଂ ଯେଉଁଭଳି ଭାବରେ ବାରମ୍ବାର ଆପଣ ଦେଖିଛନ୍ତି ଯେ ଯାହା ବର୍ଷାଙ୍କ ଅଭିଯୋଗ ରହିଛି, ମୋତେ କଳଙ୍କିତ କରିକି ପ୍ରତିଶୋଧ ନେଉଛନ୍ତି ବୋଲି ବର୍ଷା ଅଭିଯୋଗ କରିଛନ୍ତି। ତେବେ ନିଜ ପତି ଯିଏ ରହିଛନ୍ତି ସାଂସଦ ଅନୁଭବ ମହାନ୍ତି, ତାଙ୍କ ନାଁରେ ବର୍ଷା ପ୍ରିୟଦର୍ଶିନୀ ପୁରୀଘାଟ ଥାନାରେ ଏତଲା ଦେଇଛନ୍ତି ଏବଂ ଏ ଏତଲାରେ ସେ ଯେଉଁଭଳି ଭାବରେ ଦର୍ଶାଇଛନ୍ତି ଯେ ସେ ମୋତେ ଭଲ ପାଇବା ସମ୍ପର୍କରେ ମନଗଢ଼ା କାହାଣୀ କହିଥିଲେ ଏବଂ ୟୁଟ୍ୟୁବ୍ ଚ୍ୟାନେଲରେ ସେ ଯେଉଁ ଭିଡ଼ିଓଟି ଅପଲୋଡ଼ କରିଛନ୍ତି ଏବଂ ସେ ଯେଉଁଭଳି ଭାବରେ ତାହା ସେଥିରେ ଯେଉଁଭଳି ସେ କହୁଛନ୍ତି, ତେବେ ଗୋଟିଏ ଜିନିଷ ରହିଛି ଯେ ମୋତେ ଏପରି ଆକ୍ଷେପ କରି ଅନେକ ମିଛ କଥାମାନ ସେ କହିଛନ୍ତି ଏବଂ ଏହାଦ୍ୱାରା ଯାହାଫଳରେ କି ତାଙ୍କର ନାରୀତ୍ୱକୁ ଅପମାନ କରିଛି ବୋଲି ବର୍ଷା ବର୍ତ୍ତମାନ ସମୟରେ କହିଛନ୍ତି। ତେବେ ପୁରା ଏଫଆଇଆର୍ କପି ଯଦି ଆପଣ ଦେଖିବେ, ପୁରା ରହିଛି 5 ପେଜ୍ର ଏଫଆଇଆର୍ କପି ଏବଂ ସେଥିରେ ଯାହା ଗୋଟିଏ ପରେ ଗୋଟିଏ ଜିନିଷ ମଧ୍ୟ ରହିଛି, ଯାହାକୁ ଆମେ ଗୋଟିଏ ପରେ ଗୋଟିଏ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଛୁ ଯେ କିଭଳି ଭାବରେ ଯଦି ଆପଣ ଦେଖିବେ, ତାହେଲେ ପୂର୍ବରୁ ମଧ୍ୟ ଏମାନଙ୍କର ବିବାଦ ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ଛାଡ଼ପତ୍ର କଥା ସାମ୍ନାକୁ ଆସିଲା ଯେ ବର୍ଷାଙ୍କ କହିବା କଥା ସେ ଛାଡ଼ପତ୍ର ଦେବେ ନାହିଁ ଏବଂ ଅନୁଭବ କିନ୍ତୁ ଛାଡ଼ପତ୍ର ଚାହୁଁଥିଲେ। ତ ଏଭଳି ଗୋଟିଏ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏମିତି ଘଟଣା ଦେଖିବାକୁ ମିଳିଲା ଏବଂ ସ୍ୱାମୀ ସ୍ତ୍ରୀଙ୍କର ଯେଉଁ ଝଗଡ଼ା ତାହା ଲୋକଲୋଚନକୁ ଆସିଲା ଏବଂ ସମସ୍ତେ ବର୍ତ୍ତମାନ ସମୟରେ ମଧ୍ୟ ଯଦି ଆପଣ ଦେଖିବେ, ତାହେଲେ ଏ ଘଟଣାକୁ ନେଇକି ମଧ୍ୟ ଏବେ ବି ଉଭୟଙ୍କ ଫ୍ୟାନ୍ସଙ୍କ ମଧ୍ୟରେ ଅନେକ କ୍ଷୋଭ ରହିଛି। କିନ୍ତୁ ଏସବୁ ଭିତରେ ଗୋଟିଏ କଥା ରହିଛି ଯେ ଯେଉଁଭଳି ଅନୁଭବକୁ ନେଇକି ବର୍ଷା ଅଭିଯୋଗ ଆଣିଲେ, ତାପରେ ଅନୁଭବଙ୍କ ଘରେ ମଧ୍ୟ ସେ ରହିଥିଲେ, ପରବର୍ତ୍ତୀ ସମୟରେ ତାଙ୍କୁ ସୁରକ୍ଷା ବି ଯୋଗାଇ ଦିଆଯାଇଥିଲା, ତାଙ୍କ ଘରେ ଥିଲାବେଳେ ଭିଡ଼ିଓ ଆସିଥିଲା, ପରବର୍ତ୍ତୀ ସମୟରେ ଯେତେବେଳେ ଅନୁଭବଙ୍କର ମଧ୍ୟ ଗୋଟିଏ ଭିଡ଼ିଓ ଆସିଲା, ତ ଦୁଇ ଜଣଙ୍କ ମଧ୍ୟରେ ଗୋଟେ ଭିଡ଼ିଓ ବିବାଦ ଆମେ କହିପାରିବା, କାରଣ ବୟାନବାଜି କମ୍ ଆଉ ଭିଡ଼ିଓ ବେଶୀ ଚାଲିଥିଲା। କିନ୍ତୁ ସୋସିଆଲ ମିଡ଼ିଆରେ ଯେଉଁଭଳି ଭାବରେ ଅନୁଭବ ମହାନ୍ତି ନିଜର ଏ ଯେଉଁ ଭିଡ଼ିଓ ମାଧ୍ୟମରେ ଯେଉଁ କଥା ତାଙ୍କର କହିଛନ୍ତି, ତାକୁ ମନଗଢ଼ା କାହାଣୀ ବୋଲି ଦର୍ଶାଇଛନ୍ତି ବର୍ଷା ଏବଂ ସେ କହିବା କଥା ଶାରୀରିକ ସମ୍ପର୍କ ନେଇ ମିଛ କଥା କହିଛନ୍ତି ଏବଂ ମୋ ନାରୀତ୍ୱକୁ ଅପମାନ କରିଛନ୍ତି, ମୋତେ କଳଙ୍କିତ କରିକି ପ୍ରତିଶୋଧ ନେଉଛନ୍ତି ବୋଲି ବର୍ଷା ପୁରୀଘାଟ ଥାନାରେ ଯେଉଁ ଏତଲା ଦେଇଛନ୍ତି, ସେଥିରେ ସେ ତାହା ଦର୍ଶାଇଛନ୍ତି। ତ ବର୍ତ୍ତମାନ ଇଏ ଯେଉଁ ବିବାଦ, ସ୍ୱାମୀ ସ୍ତ୍ରୀଙ୍କ ବିବାଦ ରହିଛି, ତାହା ଧୀରେ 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 ଘନୀଭୂତ ହେବାରେ ଲାଗିଛି।